ଧୂଳି ଉଡ଼ିବ, ପ୍ରେମ ବଢ଼ିବ। ତାର ଲଜିକ୍ ସବୁ ବୁଝିପାରିଲିନି। Zero civic sense, guys, zero civic sense. ମାଙ୍କ ରୂପଟା କେମିତି ଲାଗିଲା? ବହୁତ ସୁନ୍ଦର, ମାନେ କହିପାରିବିନି ଏତେ ସୁନ୍ଦର ହେଇ। ଧୂଳି ଉଡୁଥିଲା ବେଳେ ଆମେ ଦୁଇ ଜଣ ଗୋଟେ ହିଁ ଓଢ଼ଣୀରେ ବାନ୍ଧା ବାନ୍ଧିଛି। ଇଏ ଗୋଟେ ଏ ବୁଗଲୁ ଛୁଆଟା ମତେ କ'ଣ ପାଇଁ ଏତେ ଅନେଇକି ରହିଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ଆର୍ଶମାନ। ତ ବର୍ଷରେ ଥରେ ହେଉଥିବା ଆଜି ହିଙ୍ଗୁଳା ମାଙ୍କ ପୂଜା ଅଛି, ସେଠିକୁ ଆମେ ଯାଉଛେ। ତ ଫ୍ୟାମିଲି ସହ ନୁହେଁ, ମୋର ଝି ମାନେ ଆସିବେ। ଝି ମିନ୍ସ କ'ଣ କହିବି, ପିଉସୀ ମାନେ ଆସିବେ, ପିଉସୀଙ୍କ ଫ୍ୟାମିଲି ଆଣ୍ଡ ମୁଁ ଯାଉଛି। କ'ଣ ପାଇଁ ନା ମୋତେ ବୁଲିତେ ବହୁତ ମନ। ତ ଭିଡ଼ିଓଟା ଲାଷ୍ଟ ଯାଏ ନିହାତି ଦେଖିବେ, କେମିତି ସେଠି ପୂଜା ହୁଏ, କ'ଣ କ'ଣ ଆମେ ଆଜି କଲେ, ତ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। So this one is my look and ମୁଁ ଚଷମା ପିନ୍ଧିନି, ଚଷମାଟା ପିନ୍ଧିଦେବା। And now I'm become chashmish. So let's go. This is our Bolero and she is my sister. मतलब ମୋ ପିଉସୀଙ୍କ ସାନ ଝିଅ। ଇଣ୍ଟ୍ରୋ ଦେଇଦିଅ ତୁମର।
କ'ଣ କରିବି ଶିଖା ମୋ ନା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ କହିଦିଅ।
Like, share, subscribe.
ହଁ, କଥା ମାନିବ, ବଡ଼ ଭଉଣୀଙ୍କ କଥା ମାନିବା କଥା, ବୁଝିଲ? She is my ଝି। ହାଇ କରିଦିଅ ଝି, ଏମିତି କରିଦିଅ। ହାଇ।
ପଛଆଡ଼େ।
ପଛଆଟେ ମୋ ବଡ଼ ଭାଇ ସବୁଠୁ।
ଭାଇ, ଭାଇ।
ହାଇ କରିଦିଅ ସାଜନ ଭାଇ। ଆଉ ଏପଟେ ମୋ ନାନୀଙ୍କ, ଯେ ମଝିଆ ନାନୀଙ୍କ ଶ୍ୱଶୁର, ଆଉ ଏପଟେ ମୋ ମାମୁଁ, ଆଉ ଏପଟେ ଆମ ଶିବ ଭାଇ। ତ ଆମେ ଏବେ
ଦୀପ ଭାଇ ଫେସଟା ଦେଖେଇଲନି ନା?
ସେଟା ପହଞ୍ଚିଲା ପରେ ଦେଖାଯିବ। ଆଣ୍ଡ ଏବେ ସେ ତାଙ୍କୁ ଡିଷ୍ଟର୍ବ କରିବାନି, କ'ଣ ପାଇଁ ନା ଗାଡ଼ି ଚଳାଉଛନ୍ତି। ଗାଇସ୍, ଦେଖିପାରୁଛ କେତେ ଭିଡ଼ ଏଠି ଅଛି। ଏପଟେ ଗାଡ଼ି, ଏପଟେ ଗାଡ଼ି, ଏପଟେ ଗାଡ଼ି, ଏପଟେ ଗାଡ଼ି। ଖରା ହଉଛି ତ ଆମେ ମାନେ ମଧ୍ୟମ ମଧ୍ୟମ ଖରା ହଉଛି, ତ ଏତେ ମାନେ ଖରା କାଟୁନି ଆଉ ଭଲ ଲାଗୁଛି। ତ ଆମେ ଏଇଟା ପହଞ୍ଚିଗଲେ ହିଙ୍ଗୁଳା ପୂଜା। ତ ଏଠି ଟିକେ ବାହାରିକି ଟିକେ ସୁକୁନର ସାହସ ନେଉଛେ, କ'ଣ ପାଇଁ ନା ଗାଡ଼ି ଭିତରେ ମୋତେ ବାନ୍ତି ବାନ୍ତି ଲାଗୁଥିଲା, ବହୁତ କଷ୍ଟରେ ଅଟକେଇକି ଆସିଛି। ମୋତେ ଟିକେ ମୋସନ ସିକନେସ୍ ଅଛି। ଦେଖ ଗାଇସ୍, ଦେଖ।
ମୋଟର ସ୍ପେସ୍ ନାହିଁ ନହେଲେ motor.
He is my ମାମୁ and he is our Sipu ଭାଇ, ଯିଏକି ଗାଡ଼ି ଚଳେଇକି ଆମକୁ ଆଣିବାରେ ସକ୍ଷମ ହେଲେ। ଏଇ ମାନେ ମୋ ଫ୍ୟାମିଲି ମାନେ ରିଲେଟିଭ ମାନେ ଆସିଛନ୍ତି ସବୁ। This is our କଦଳୀ, ଯେଟାକି ଆମକୁ କି କରାହୁଏ ସେଟା?
ଅଗ୍ନିଦାହରେ।
ଅଗ୍ନିଦାହ କରାହୁଏ। ଏଇଟା ସେଠି କୂଅରେ ପକା ହବ, ସେଟାକି ଜଳା ହବ।
ମୁଁ ବି ଠିକ ସେ ଜାଣିନି। ଓହୋ, ଦୁଇ ଜଣ ହିଁ ଭାବୁଛ ଏମିତି କହୁଥିଲ।
କେତେ ସାରା ଭିଡ଼ ହେଇଛି ଦେଖ, କେତେକା ବାଇକ୍, ଲୋକ, ମାନେ ଚାଲି ତ ପାରିବ ନାହିଁ ନା।
ଅସଂଖ୍ୟ ଲୋକ।
କେତେ ଭିଡ଼। ଏଠି କ'ଣ କରାହବ?
ଦୀପ, ଦୀପ, ଦୀପ।
ଦୀପ ନେବା ଏବେ। This is କୋଳି and କେତେ ଭିଡ଼ ଦେଖାଯାଉଛି, ପୁରା ଜାଗାଟା ଜଙ୍ଗଲରେ ଅଛି ପୁରା।
ଦୀପ ଗୋଟେ ନବା।
କେତେ ଭିଡ଼ ଯେ ଆଗକୁ ଛୋଟ ଛୋଟ ପାଦ ପଡିକି ଯାଇତେ ପଡୁଛି।
ଖାଇବାର ଦୋକାନ ଦେଖେଇଦେ। ଗୁପଚୁପ, ଗୁପଚୁପ। ଏଇ ତ ଫୋନ କଭରଟା ଦେଖ ନା, କେତକି ଧୂଳି।
ମୋ ଫୋନ କଭର।
କଭର ନବେ, ଫୋନ ସ୍କ୍ରିନଟା।
ହଁ, ଜଲ୍ଦି ମନ୍ଦିର ପହଞ୍ଚିଗଲେଣି। ଏଇଠୁ ଦେଖାଯାଉଛି ମନ୍ଦିରଟା। ହଁ, ଏଇଟା ଦେଖ,
ଜୁମ୍ କରିଦିଅ।
ଜୁମ୍ କରିଦବା ଟିକେ। ସେଇଟା ମନ୍ଦିର ଧଳା ଧଳା ଦିଶୁଛି, ଦେଖିପାରୁଥିବେ।
ନା, ସକାଳୁ ସକାଳୁ ଆସିଥିଲେ ଆମେ, ସେଥିପାଇଁ ଗାଡି ଆଗକୁ ଆସିଗଲା।
ଗାଡ଼ି ଆଗକୁ ଆସିଗଲା, ସେଇପାଇଁ ଆମେ ଜଲ୍ଦି ପହଞ୍ଚି ପାରିଲେ।
ଆଉ ଯଦି ଆମେ ଲେଟ୍ କରିଥାନ୍ତେ,
ଆଉ ଟିକେ ଲେଟ୍ କରିଥିଲେ ହେଇପାରିନଥାନ୍ତା, ଭିଡ଼ ହେଇତା ବହୁତ।
ଦି ଏଇଟା ମନ୍ଦିରର ପଛ ସାଇଡଟାରେ।
ମାଙ୍କ ପାଖରେ ଯାହା ବି ବାନ୍ଧା ହବ, ପୂଜା ଲାଗିବ, ସବୁ ଜିନିଷ ଏଠି ମିଳୁଛି। ଲାଇନରୁ ବାହାରିକି ଆମେ ଗଲେ କଦଳୀ କ'ଣ ଦହନ, କଦଳୀ ଦହନ ଦେଖିବା ପାଇଁ। ଚାଲ ଯିବା। ଏଇଟା ହଉଛି ମାଙ୍କର ଦର୍ଶନ ପ୍ରବେଶ ଦ୍ୱାର। ଜୟ ମା ହିଙ୍ଗୁଳା। ଏଇଠି ହେଉଛି ଆମର ଅଗ୍ନିକୁଣ୍ଡଟା, ଯୋଉଠିକି କଦଳୀ କାନ୍ଧି ଆଉ ନଡ଼ିଆ ମାନେ ପକା ହବ। ଏଠି ମାନସିକ ଘଡ଼ା ପକେଇବାର ମନା କରାଯାଇଛି। ଦେଖିପାରୁଥିବେ କେତେ ତଳେ ଅଛି ଏବେ କଦଳୀ ଲେଭେଲଟା। ଆଉ ତ ସେଟା ଯେତେ ଡେରି ହବ ସେତିକି ଅଧିକା ଉପରକୁ ଉପରକୁ ବଢ଼ି ବଢ଼ି ଯିବ। ସେଟା ଗୋଟେ ଗାତ ଟାଇପ୍ର ଅଛି, ଯୋଉଠିକି ସମସ୍ତେ ପକଉଛନ୍ତି, ଆଉ ଯେତେବେଳେ ଫାଇନାଲ ହବ ସେତେବେଳେ ବଢ଼ିକି ଯିବ।
ଏମିତି କେତେ ଗୁଡ଼ା କଦଳୀ ଫିଙ୍ଗା ହେଇଛି, ନଡ଼ିଆ ଫିଙ୍ଗା ହେଇଛି।
ପୁରା ଉପରକୁ ହେଇଯିବ। ଏବେ 8ଟା ବେଳକୁ ଏତିକି ହେଇଛି, ମାନେ 4ଟା ହେଲା ବେଳକୁ
ଆହୁରି ଆହୁରି ଗାଢ଼ ଥିଲା ଗାତଟା, ମାନେ ଫୁଲ ହେଇକି ଏତେ ଜଣ ଭକ୍ତ ଫିଙ୍ଗି ଫିଙ୍ଗିକି ଏଠି ନଡ଼ିଆ ଆଉ କଦଳୀ ଫିଙ୍ଗିକି ଏତିକି ଉଞ୍ଚା ଉଠିଲାଣି, ମାନେ ଆହୁରି କେତେ ଉପରକୁ ଉଠିବ ଭାବ ଆଜି ଦିନଟାରେ। ଦେନ୍ ସେଗୁଡ଼ାରେ ନିଆଁ ଲଗା ହବ। ଆମେ ସବୁ ଖାଲି ପାଦରେ, ସବୁ ଏଇଠି ରଖାଗଲା ଜୁତା ଫୁତା ସେଇ ଗରାରେ।
ମୋ ଚୁଟି ଗୁଡ଼ା ଅଧା ଟାଣିକି ନେଇଯାଇଥିଲେ।
ସୋ ଏଠି ଚୁଟି ଛାଡ଼ିକି କେହି ଆସିବନି, ନହେଲେ ତୁମ ଟାଣିକି। ଫାଇନାଲି ଚାଲୁ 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 ପହଞ୍ଚି ଗଲେ ଦ୍ୱାର ପାଖକୁ, ପ୍ରବେଶ ଦ୍ୱାର, ମାଙ୍କ ଦର୍ଶନ ପାଇବା ପାଇଁ।
ତିନୋଟି ଲାଇନ୍ ହେଇଗଲା।
Three lines.
ଲାଗୁନି, ଦେଖାଯାଉନି।
ଭିଡ଼ କି ଭିଡ଼ ଦେଖ, ଖାଲି ଭିଡ଼ ଦେଖ। ପହଞ୍ଚିଗଲେ ତ। ମନ୍ଦିର ଭ୍ୟୁ କିଛି ଏମିତି ଅଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆହୁରି ଚଢ଼ିବା ପାଇଁ ପଡ଼ିବ। ହାଇଟା ଗୋଟେ ମନ୍ଦିରଟା, ଆଉ ସେଇଠି ହିଁ ମା ହିଙ୍ଗୁଳା ଅଛନ୍ତି। ଏ ବୁଗଲୁ ଛୁଆଟା ମୋତେ କ'ଣ ପାଇଁ ଏତେ ଅନେଇକି ରହିଛି? ମୋତେ ସେମ୍ ସେମ୍ ଆଉଟଫିଟ୍ ପିନ୍ଧିছে, ସେ ବି ରେଡ୍, ମୁଁ ବି ରେଡ୍, ସେଇ ପାଇଁ। ସେ ଗୋଟେ ଆମର କ'ଣ ଟାଙ୍ଗା ଅଛି ସେଗୁଡ଼ା?
ମାନସିକ ଡୋରି।
ମାନସିକ ଡୋରି ଟାଙ୍ଗା ହଉଛି, ମାନେ ବନ୍ଧା ହଉଛି। ମାଙ୍କ ରୂପଟା କେମିତି ଲାଗିଲା? ବହୁତ ସୁନ୍ଦର, ମାନେ କହିପାରିବିନି ଏତେ ସୁନ୍ଦର ହେଇଥିଲା।
ତ କ୍ୟାପଚର କରିପାରିନୁ, କିନ୍ତୁ ଏତେ ସୁନ୍ଦର ତାଙ୍କ ମୁକୁଟଟା।
ମୁହଁଟା ବି ମାନେ ତୁମେ ଭାବି ପାରିବନି। ସେଠି ଆମକୁ ଭିଡ଼ିଓ ବନେଇବା ପାଇଁ ମନା କଲେ, ନହେଲେ ଦେଖେଇ ଦେଇଥାନ୍ତେ ତୁମକୁ। ଏତେ ସୁନ୍ଦର, ମାନେ ତୁମ ଆଖିରୁ ଯିବନି ସେଇ ମୁହଁଟା।
ଆମ ଆସିବାଟା ପୁରା ମାନେ ସାର୍ଥକ।
ସାର୍ଥକ ହେଇଗଲା ଆମ ଆସିବାଟା। ଆମେ ଆସିଲେ ଖାଇବା ପାଇଁ। ଏମିତି କିଛି ଖାଇବା ହେଇଛି ଆମର। ଭୋକ ଲାଗୁଥିଲା ତ ଯାହା ମିଳିଲେ ବହୁତ ଟେଷ୍ଟି ଲାଗୁଛି। ଆମ ସହ ଏମାନେ ସମସ୍ତେ ଖାଉଛନ୍ତି। ମଉସା, କେମିତି ଲାଗୁଛି ଖାଇବାଟା? କେମିତି ଅଛି ଶିବୁ ଭାଇ?
ପୁରା ଟେଷ୍ଟ।
ମା ହିଙ୍ଗୁଳାଙ୍କର ଫଟୋ ଚିତ୍ର କିଣିଲୁ ସମସ୍ତଙ୍କ ପାଇଁ। ଏଇଠି ପକା ହୁଏ ଚୁଟି, ସାଇଡ୍ ଲେଖା ହେଇଛି। କିଛି ଏମିତି ହୁଏ ଚୁଟି କର୍ତ୍ତନ।
ଛୁଆଟି କାନ୍ଦୁଛି କେମିତି।
ଏଇଠି ଟିକେ ଫଟୋସୁଟ୍ ଚାଲିଛି ଆଣ୍ଡ ମୋ ମାମୁଁ ଯାଇଛନ୍ତି ଜାଗା ଖୋଜିବା ପାଇଁ କୋଉଠି ଆମେ ବସିବା। ଫାଇନାଲି ଗୋଟେ ଜାଗା ବାଛିକି ଆଣିଲେ ମାମୁଁ। ଆମେ ବସିଛେ ଏଇନା ସୁକୁନରେ। ତ ଇଏ କିଏ, ତୁମ ଭାଇ, ଭଉଣୀ? କ୍ୟୁଟ୍ ହେଇଛି। ହାଇ, ଦେଖ କେତେ ଦୁରିଆ ଯେ ଭିଡ଼ ଅଛି। ଦେଖ ଦେଖ, ଭିଡ଼ ଭିଡ଼ ଦେଖ, ଚାରିଆଡ଼େ ଖାଲି ଭିଡ଼ ଭିଡ଼ ଭିଡ଼। ତ ଏବେ ଆମକୁ ଟିକେ ଥଣ୍ଡା ପିଇତେ ଇଚ୍ଛା ହେଲା, ତ ଆମେ ଟିକେ ଲସି ପିଇବା ପାଇଁ ଆସିଛେ।
ଥକିଗଲେଣି।
କେତେ ଥକା ଲାଗୁଛି?
ବହୁତ ଥକା ଲାଗୁଛି, ଧୂଳି ମାନେ ବହୁତ ଧୂଳି।
ବହୁତ ଧୂଳି। ଘରକୁ ଯାଇକି ଆଉ ଥରେ ମୁଣ୍ଡ ଧୋଇତେ ହବ। କେମିତି ଲାଗୁଛି ଲସିଟା? କେତେ ଧୂଳି ଖାଲି ଏଠି, ଧୂଳିରେ ଭର୍ତ୍ତି ଲୋକ, ଖାଲି ଖାଇବା ଦୋକାନରେ ଧୂଳି, ଚାରିଆଡ଼େ ଧୂଳି। ଜଣେ ତ ମାନେ କହିଲା କି ସବୁ ଧୂଳି ଉଡ଼ିବ ପ୍ରେମ ବଢ଼ିବ। ତାର ଲଜିକ୍ ସବୁ ବୁଝିପାରିଲିନି, କେମିତି ଧୂଳି ଉଡ଼ିଲେ ପ୍ରେମ ବଢ଼ିବ ଜଣା ନାହିଁ, ତାକୁ ହିଁ ଜଣାଥିବ। କଣଟା?
ଭିଡ଼ିଓ ସେଇଠି ମାନେ କଦଳୀ ଗୁଡାକ।
ଦେଖ କେତେ ଆଗରୁ କେତେ ତଳେ ଥିଲା,
8ଟା ବେଳେ କେତେ ଥିଲା ଆଉ 12ଟା
ଏବେ କେତେ ଉଞ୍ଚା ଉପରକୁ ଉଠିଛି କଦଳୀ ଗାଦିଟା ଦେଖ। ଆହୁରି ଉପରକୁ ଉଠିବ, ଆହୁରି ଉପରକୁ ଉଠିବ।
ଏବେ କ'ଣ ଗୋଟେ କ୍ଷୀରା ଭୋଗ ଅଛି, ସେଇଟା ମାଙ୍କ ପ୍ରସିଦ୍ଧ, ସେଟା ନେଇକି ଯାଉଛି। ଆମେ ନା ଯାଉଛେ, କୋଉଠିକୁ ଯାଉଛେ?
ହରିପୁର।
ହରିପୁର ଯାଉଛେ, ବଟ୍ ଆମର ଲୁକ୍ରୁ ଲାଗୁନି ଯେ ଆମେ ହରିପୁରରେ ଭଲ ଫଟୋ ଉଠେଇ ପାରିବା। ବଟ୍ ଯାହା ବି କହୁ, ବୁଲିକି ଆସିବା ଆଉ।
ଯାଉ, ମାଙ୍କ ତ ଦର୍ଶନ ହେଲା।
ମାଙ୍କ ତ ଦର୍ଶନ ହେଲା, ଯୋଉଟା ପାଇଁ ଆସିଥିଲେ।
ଦର୍ଶନ କରିକି ଆମେ ବହୁତ ଖୁସି।
ବହୁତ ଖୁସି। ଯେଟା ପାଇଁ ଆସିଥିଲେ ସେଇ କାମଟା ତ ସାର୍ଥକ ହେଲା, ଯାହା ହଉ। ମତେ ଏବେ କୁଳି ଖାଇତେ ଇଚ୍ଛା ହେଲା। ଆଉ ଦେଖ, जो मांगोगे वही मिलेगा, ମିଳିଗଲା। ବାସ୍, ମୋତେ ଚାଖତେ ମନ ହଉଥିଲା ଗୋଟେ କୁଳି ଯେ ମିଠା ଅଛି ନା ଖଟା ଅଛି, ପୁରା ବସ୍ତା ମିଳିଗଲା। छोटे होने का फायदा यही है। ଦେନ୍ ଏବେ ଟିକେ ସୋଲା ଭିଜା ଖାଇବା। ଦେଖ ଟିକେ, ଆସିଲା ବେଳେ କେତେ କମ୍ ଗାଡ଼ି ଥିଲା, ଗଲାବେଳେ ଏଗୁଡ଼ା ସବୁ ଭର୍ତ୍ତି। ଆଉ 5ଟା ବେଳେ ହବ ଯେତେବେଳେ ନା, ପୁରା ଆଉ ଜାଗା ନଥିବ ରାସ୍ତାରେ ଚାଲିବା ପାଇଁ। ଖାଲି ଏଇ ରୋଡ଼ଟା ଥିବ, ସେଟା ବି ପୁରା ଗେଞ୍ଜ ହେଇଯାଇଥିବ, ଆଉ ଏ ପଡ଼ିଆ ପୁରା ଭର୍ତ୍ତି। Zero civic sense, guys, zero civic sense. କେତେ ଭିଡ଼, ବାପରେ, କେତେ ଭିଡ଼! ଏବେ କିଛି ସାଦା ଖାଇବା, ଏଗୁଡ଼ା ଖାଇବାର ଗୁଡ଼ା ପିଓର ଭେଜ୍ ମିଲ୍। ଦେଖ, ଆମର ଧୂଳି ଉଠୁଥିଲା ବେଳେ ଆମେ ଦୁଇ ଜଣ ଗୋଟେ ହିଁ ଉଠନିରେ ବାନ୍ଧା ବାନ୍ଧିଛି। ଇଏ ଗୋଟେ କର୍ଣ୍ଣର ଆଉ ମୁଁ ଗୋଟେ କର୍ଣ୍ଣର। ଗାଇଜ୍, ଆମେ ଏବେ ହରିପୁର ଫୋର୍ଟ ପହଞ୍ଚିଗଲେ। ତ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକୁ। ଆଉ ଏଠି ଗୋଟେ ବହୁତ ବଡ଼ ତିରଙ୍ଗାର ଲେହେରା ହେଇଛି। କାହିଁ ଗଲା? ଆଣ୍ଡ କେତେ ସୁନ୍ଦର ଉଡ଼ୁଛି। ଆଣ୍ଡ ହଁ, ଏଇଟା ଆମର ଛୋଟ କ୍ୟୁଟ୍ ହରିପୁର ଫୋର୍ଟ, ଯେଟାକି ଦୂରରୁ ଛୋଟ ଦିଶୁଛି, ବଟ୍ ପାଖରୁ ବ୍ୟୁଟିଫୁଲ୍ ଥିବ। ଦେଖିବା ଯାଇ, ଦେଖ, ପାଖରୁ ଦେଖ କେମିତି ଦିଶୁଛି। ବାସ୍, କିଛି ନାହିଁ, ଏଠି photo, pre wedding shoot, dance fans ବଗେରା ହେଲେ ଭଲ ଆସିବ, ବଟ୍
କପଲ ମାନଙ୍କ ପାଇଁ ଭଲ ଅଛି।
କପଲ୍ ମାନଙ୍କ ପାଇଁ ଭଲ ଅଛି। ଯାହାର ବି ଥିବ ଆସିଯିବ ଏଠିକୁ ବସା ବସି କରତେ।
କପଲ ଫଟୋ ସୁଟ୍ ହବ।
ଫଟୋ ସୁଟ୍ କରତେ। ଆମେ ତ ଭାଇ ଛାଡ଼, ଆଉ କି କହିବି। ଚାଲ, ତୁମର ଖୁସିରେ ରୁହ। ବିଦାୟ ନେଉଛେ ହରିପୁର ଫୋର୍ଟରୁ, ତ ବାଇ ବାଇ। କେମିତି ଲାଗିଲା ଏଠି ଆସିକି?
ଭଲ, ବାସ୍ ହାଲତ ଖରାପ।
ହାଲତ ଖରାପ, ସେଇ ମେଳାକୁ ଯାଇକି ତ ହାଲତ ଖରାପ, ଆଉ ଧୂଳି ବାଲି।
ଗାଡ଼ିରେ ଗୋଟେ
ଗୋଟେ ଘଣ୍ଟା ୱେଟ୍ କଲା ପରେ ଜାମ୍ ହେଇକି।
ହଁ।
ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।